ବଡ଼ ଅଜବ ଅଣବିଶ୍ୱାସୀ ଲାଗୁଛି। ମୋ ପିଲାମାନେ ମଲ୍ଲିକାର ଏତେ କ୍ଲୋଜ୍ ହବା ଏ ଆଦୌ ଠିକ କଥା ନୁହେଁ। ମୁଁ ଜାଣିଛି ତାକୁ, ବହୁତ ଭୟଙ୍କର ସିଏ। ତାର ପ୍ରତିଟି ହସ ପଛରେ ଗୋଟେ ଗୋଟେ ବହୁତ ବଡ଼ ଚାଲ ଲୁଚିକି ଥାଏ। ଆଉ ସିଏ ମୋ ପିଲାମାନଙ୍କର ଏତେ ନିକଟତର ହବା ମୋ ପିଲାମାନଙ୍କ ପାଇଁ ବହୁତ ବଡ଼ ବିପଦ ଆଣିପାରେ। ନାଇଁ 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 ନାଇଁ, ମୁଁ ଏମିତି ହବା ପାଇଁ ଦେଇପାରିବିନି। ମତେ ଏବେ ଯାଇକି ଦେଖିବାକୁ ପଡ଼ିବ ସେମାନେ ଭଲରେ ଅଛନ୍ତି କି ନାହିଁ। ଥରେ ଦେଖିଦେଲେ ମୋ ମନକୁ ଶାନ୍ତି ମିଳିଯିବ। ଅନି, ଆନ୍ୟା, ଆୟନ କୁଆଡ଼େ ଗଲେ ତିନି ଜଣ ଯାକ? ଆରେ, ଏଠି ବି ତ ତିନି ଜଣ ଯାକ କୋଉଠି ବି ନାହାନ୍ତି। ହେ ଭଗବାନ, ଏମାନେ ଗଲେ କୁଆଡ଼େ? ଏମାନେ ଆଉ ଅଂଶଙ୍କ ରୁମକୁ ଚାଲି ଯାଇନାହାନ୍ତି ତ? ତା ମାନେ ପିଲାମାନେ ଆଉ ମଲ୍ଲିକା ରୁମରେ ନାହାନ୍ତି ତ? ଏ ତିନି ଜଣ ଯାକ ଏଠି ତୋ ପାଖରେ କଣ କରୁଛନ୍ତି?
ଧୀରେ, ଦେଖିପାରୁନୁ ତୁ ପିଲାମାନେ କେତେ ଶାନ୍ତିରେ ଶୋଇଛନ୍ତି?
ମୋ ପିଲାମାନଙ୍କୁ ତୋ ପାଖକୁ ଆଣିବା ପାଇଁ ତୋର ସାହସ କେମିତି ହେଲା ମଲ୍ଲିକା?
ଓହୋ ରୋଶନୀ, ତୁ ଏତେ କଣ ରାଗୁଛୁ? ଏଣିକି ତୁ ଏସବୁ ଦେଖିବା ଧୀରେ ଧୀରେ ଅଭ୍ୟାସ କରିନେ, କାରଣ ଏଣିକି ଏ ଦୃଶ୍ୟ ତତେ ସବୁଦିନ ଦେଖିବାକୁ ମିଳିବ। କାରଣ ଏଣିକି ଏ ପିଲାମାନେ ଏବେ ମୋ ପାଖରେ ରହିବେ।
ଦେଖ ମଲ୍ଲିକା, ଏ ନିରୀହ ପିଲାମାନଙ୍କ ସହିତ ତୁ ଏସବୁ ଯାହା କରୁଛୁ ନା, ଇଏ ଆଦୌ ଠିକ ନୁହେଁ।
ହଁ ତ କହ, କଣ କହୁଥିଲୁ ତୁ?
ତୁ ଏସବୁ ଯାହା ବି କରୁଛୁ ଆଦୌ ବି ଠିକ ନୁହେଁ ମଲ୍ଲିକା।
ଆରେ ମୁଁ ଏପର୍ଯ୍ୟନ୍ତ କିଛି କରିବି ନାହିଁ ଆଉ ତୁ ଏତେ ଡରିଗଲୁଣି? ତ ଭାବ, ମୁଁ ଯେତେବେଳେ ଏମାନଙ୍କ ସହିତ ଅସଲି ଚାଲ ଖେଳିବା ଷ୍ଟାର୍ଟ କରିବି ସେତେବେଳେ ତୋ ଅବସ୍ଥା କଣ ହବ? ମୁଁ କହିଥିଲି ନା, ମୁଁ ତୋ ପିଲାମାନଙ୍କୁ ତୋ ପାଖରୁ ଦୂରେଇ ନେବି। ଏ ପିଲାମାନେ ତ କେବଳ ଆରମ୍ଭ ମାତ୍ର। ତୁ ଖାଲି ଦେଖି ଚାଲ, ଆଗକୁ ଆଗକୁ ମୁଁ ତୋ ପାଖରୁ ଆଉ କଣ କଣ ଦୂରେଇ ନଉଛି।
ମୁଁ ତୋର ଏ ଘଟିଆ ଚାଲରେ ତତେ କେବେ ବି ସଫଳ ହବା ପାଇଁ ଦେବିନି ମଲ୍ଲିକା, କେବେ ବି ନୁହଁ। ଆନ୍ୟା, ଆୟନ, ଅନି, ଆନ୍ୟା, ଆରେ ଉଠ, ଉଠ ତମାନେ। ଅନି,
ଏଠି ଏସବୁ କ'ଣ ଚାଲିଛି?